ନମସ୍ତେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା କିଛି ବନ୍ଧୁମାନଙ୍କର ପ୍ରଶ୍ନର ଉତ୍ତର ଆମେମାନେ ଖୋଜିବା। ଯେଉଁ ବନ୍ଧୁମାନେ ମୋତେ ପ୍ରଶ୍ନ ପୁଚ୍ଛା କରିଅଛନ୍ତି, ସେମାନେ ବିଭିନ୍ନ ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡର ଅଟନ୍ତି ଏବଂ ସେମାନଙ୍କର ପ୍ରଶ୍ନଗୁଡ଼ିକ ମଧ୍ୟ ମୁଖ୍ୟତଃ ଦୁଇ ଭାଗରେ ରହିଛି। ଗୋଟିଏ ଭାଗରେ ରହିଛି କିଛି ଚଏସେସ୍, କ, ଖ, ଗ, ଘ, ଏବଂ ଦ୍ୱିତୀୟ ଭାଗରେ ପ୍ରତ୍ୟକ୍ଷ ଭାବରେ ସେମାନେ କିଛି ପ୍ରଶ୍ନ ମୋତେ ପୁଚ୍ଛା କରିଛନ୍ତି। ଆସନ୍ତୁ ସେସବୁର ଆଲୋଚନା ଆମେମାନେ କରିବା। ଆଜିର ପ୍ରଥମ ପ୍ରଶ୍ନ ଯାହା ମୋତେ ପୁଚ୍ଛା କରିଛନ୍ତି ଶ୍ରୀଯୁକ୍ତ ବ୍ୟୋମକେଶ ମହାପାତ୍ର, who is residing at Bhubaneswar and working in Indian Railways. ତାଙ୍କର ପ୍ରଶ୍ନଟିକୁ ଆସନ୍ତୁ ଆମେମାନେ ଦେଖିବା। ତାଙ୍କର ପ୍ରଶ୍ନଟି ହେଉଛି, ସୌରମାନ ଗଣନାରେ ବା ସୌର ପଞ୍ଜିକା ମତେ ମାସର ପ୍ରଥମ ଦିବସକୁ କ'ଣ କୁହାଯାଏ? ଏଥିରେ ଚାରୋଟି ଚଏସେସ୍ ରହିଛି। କ ସଂକ୍ରାନ୍ତି, ଖ ପୂର୍ଣ୍ଣିମା, ଗ ଅମାବାସ୍ୟା, ଘ ପ୍ରତିପଦା। Which is the correct one? ସଠିକ୍ ଉତ୍ତର ହେଉଛି ସଂକ୍ରାନ୍ତି। ସୌରମାନ ଗଣନା ଅନୁଯାୟୀ ସୂର୍ଯ୍ୟ ଗୋଟିଏ ରାଶିରେ ଗୋଟିଏ ମାସ ଅବସ୍ଥାନ କରନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇଭଳି 12ଟି ମାସରେ ବିଭକ୍ତ କରାଯାଇଛି। ଏବଂ ଯେତେବେଳେ ଗୋଟିଏ ମାସରୁ ଆଉ ଗୋଟିଏ ମାସକୁ ସୂର୍ଯ୍ୟ ସଂକ୍ରମିତ ହୁଅନ୍ତି, ସେଇ ଦିବସଟିକୁ କୁହାଯାଏ ସଂକ୍ରାନ୍ତି। ଅର୍ଥାତ୍ ସୌର ପଞ୍ଜିକା ମତେ ମାସର ପ୍ରଥମ ଦିବସ ହେଉଛି ସଂକ୍ରାନ୍ତି। ଯେହେତୁ ଆମ ସୌର ପଞ୍ଜିକାରେ ପ୍ରଥମ ମାସଟି ହେଉଛି ମେଷ ମାସ, ତେଣୁ ମେଷ ମାସର ପ୍ରଥମ ଦିବସ ବା ମେଷ ସଂକ୍ରାନ୍ତିକୁ ଆମେମାନେ ମହାବିଷୁବ ସଂକ୍ରାନ୍ତି ବୋଲି କହୁ, ଯାହାକୁ ବର୍ଷର ପ୍ରଥମ ଦିବସ ଭାବରେ ଆମେମାନେ ଗଣନା କରିଥାଉ। ଏହା ହେଉଛି ଆମର ସୌର ପଞ୍ଜିକା ମତେ। ତେବେ ସଠିକ୍ ଉତ୍ତର ହେଉଛି ସଂକ୍ରାନ୍ତି ଏବଂ ବ୍ୟୋମକେଶ ମହାପାତ୍ରଙ୍କୁ ସେଥିପାଇଁ ସାଧୁବାଦ ଜଣାଇବୁ ଆମର ଏଇ ପ୍ରଶ୍ନଟି ନିମନ୍ତେ। ବର୍ତ୍ତମାନ ଆସନ୍ତୁ ଆମେମାନେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଆମକୁ ପୁଚ୍ଛା କରିଛନ୍ତି ଜାଇଡସ୍ କାଡିଲା କମ୍ପାନୀରେ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବରେ କାର୍ଯ୍ୟରତ ଜଣେ ଯୁବବନ୍ଧୁ ରାଜୀବ ଲୋଚନ ଦାସ, ଯିଏକି ଭୁବନେଶ୍ୱରରେ ରହନ୍ତି ଏବଂ ତାଙ୍କର ପ୍ରଶ୍ନଟି ହେଉଛି, ସରୋଜ, ରାଜୀବ, ତାମରସ, ସାରସ, ଅମ୍ଳାନ ଏସବୁ କେଉଁ ଫୁଲର ଗୋଟିଏ ଗୋଟିଏ ନାମ ଅଟେ? ଏବଂ ଚଏସେସ୍ ହେଉଛି କ ଗୋଲାପ, ଖ ପଦ୍ମ, ଗ ମଲ୍ଲି, ଘ ଚମ୍ପା। Which is the correct one? ସଠିକ୍ ଉତ୍ତର ହେଉଛି ଖ ପଦ୍ମ ବା ପଦ୍ମ ଫୁଲର ଏସବୁ ଗୋଟିଏ ଗୋଟିଏ ନାମ। ଅର୍ଥାତ୍ ସରୋଜ, ରାଜୀବ, ତାମରସ, ସାରସ, ଅମ୍ଳାନ କହିଲେ ଆମେ ପଦ୍ମ ଫୁଲକୁ ବୁଝିଥାଉ। ଆପଣମାନେ ଜାଣିଛନ୍ତି ବନ୍ଧୁଗଣ ଯେ ପଦ୍ମ ଫୁଲ ହେଉଛି ସୃଷ୍ଟି ତତ୍ତ୍ୱର ଚିହ୍ନ, କାରଣ ଶ୍ରୀ ବିଷ୍ଣୁଙ୍କର ନାଭିପଦ୍ମରୁ ଜନ୍ମ ନେଇଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏବଂ ସେ ସୃଷ୍ଟି ସର୍ଜନା କରିଥିଲେ। ପଦ୍ମ ଫୁଲ ମଧ୍ୟ ହେଉଛି ମା ଲକ୍ଷ୍ମୀଙ୍କର ଚିହ୍ନ ଏବଂ ଅଷ୍ଟଦଳଯୁକ୍ତ ପଦ୍ମ ଫୁଲକୁ ଭାରତୀୟ ପରମ୍ପରାରେ ଏକ ଶୁଭ ସଂକେତ ଭାବରେ ଗ୍ରହଣ କରାଯାଏ। ତେବେ ସଠିକ୍ ଉତ୍ତର ହେଉଛି ପଦ୍ମଫୁଲ ଏବଂ ପ୍ରଶ୍ନଟି ପୁଚ୍ଛା କରିଥିବାରୁ ଶ୍ରୀଯୁକ୍ତ ରାଜୀବ ଲୋଚନ ଦାସ ମହୋଦୟଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ। ଏବଂ ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ତୃତୀୟ ପ୍ରଶ୍ନଟି ଆମକୁ ପୁଚ୍ଛା କରିଛନ୍ତି ନୟାଗଡ଼ ଜିଲ୍ଲାର ରଣପୁର ନିକଟବର୍ତ୍ତୀ ଗୋପାଳପୁର ଗ୍ରାମର ଶ୍ରୀଯୁକ୍ତ ବିଭୁରଞ୍ଜନ ମହାପାତ୍ର, ଯିଏକି ସମ୍ପ୍ରତି ଗୁଜୁରାଟ ରାଜ୍ୟର ସୁରଟରେ ଅବସ୍ଥାନ କରୁଅଛନ୍ତି ଏବଂ ଏକ କମ୍ପାନୀରେ ସେ କାର୍ଯ୍ୟରତ। ତାଙ୍କର ପ୍ରଶ୍ନଟି ଏଇଭଳି ଯେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଐରାବତଙ୍କ ସହ ଯେଉଁ ଚତୁର୍ଦ୍ଦଶ ରତ୍ନ ପ୍ରାପ୍ତ କରାଯାଇଥିଲା, ସେଥିରେ ଅଷ୍ଟମ ରତ୍ନଟି ହେଉଛି ଏହି ପବିତ୍ର ଜିନିଷଟି। ଏହାର ମଧ୍ୟଭାଗରେ ବରୁଣ, ପୃଷ୍ଠରେ ବ୍ରହ୍ମା ଏବଂ ଅଗ୍ରଭାଗରେ ଗଙ୍ଗା ଓ ସରସ୍ୱତୀ ନିବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଏହା କ'ଣ ଅଟେ? କ ଇନ୍ଦ୍ରବନକ ହୀରା, ଖ ଶଙ୍ଖ, ଗ କାମଧେନୁ ଗାଭୀ, ଘ ଅମୃତ କଳସୀ। Which is the correct one? ଏହାର ସଠିକ୍ ଉତ୍ତର ହେଉଛି ଶଙ୍ଖ। ଶଙ୍ଖ ତିନି ପ୍ରକାରର ଆମେ ସାଧାରଣତଃ ଦେଖିବାକୁ ପାଉ। ବାମାବର୍ତ୍ତ ଶଙ୍ଖ, ଯାହା ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଦକ୍ଷିଣାବର୍ତ୍ତ ଶଙ୍ଖ, ଯାହା ଲକ୍ଷ୍ମୀନାରାୟଣଙ୍କର ପ୍ରତୀକ ଭାବରେ ଗୃହୀତ ଏବଂ ମଧ୍ୟାବର୍ତ୍ତ ଶଙ୍ଖ, ଯାହା ଦେବତାମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶଙ୍ଖ ଏକ ଶୁଭ ସଂକେତ ଏବଂ ଶଙ୍ଖକୁ ସାଧାରଣତଃ ଆମେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବ୍ୟବହାର କରିଥାଉ। ବର୍ତ୍ତମାନ ଆସନ୍ତୁ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଚତୁର୍ଥ ପ୍ରଶ୍ନ ଏବଂ ପଞ୍ଚମ ପ୍ରଶ୍ନ, ଏ ଦୁଇଟି ଯାକ ପ୍ରଶ୍ନ ପୁଚ୍ଛା କରିଛନ୍ତି ଆମକୁ ବର୍ତ୍ତମାନ ଢେଙ୍କାନାଳରେ ଜଣେ ଏନ୍ଜିଓ ଆକ୍ଟିଭିଷ୍ଟ ଭାବରେ କାର୍ଯ୍ୟରତ ଶ୍ରୀମତୀ ଅଙ୍ଗୁର ମିଶ୍ର ମହୋଦୟା, ଯାହାଙ୍କର ମୂଳ ଘର ହେଉଛି ପୁରୀ ଏବଂ ଶାଶୁ ଘର ହେଉଛି ବାରିପଦା, କିନ୍ତୁ ବର୍ତ୍ତମାନ କାର୍ଯ୍ୟସ୍ଥଳୀ ହେଉଛି ଢେଙ୍କାନାଳ। ପ୍ରଶ୍ନଟି ଏଇଭଳି: ପିଲାଦିନେ କୃଷ୍ଣ ଗାଈ ଚରାଇଲା ବେଳେ ପାଦରେ କଣ୍ଟା ଗଳିଯିବ ବୋଲି ଏହାକୁ ଚଢ଼ୁଥିଲେ। ଏହି ପରମ୍ପରା ଭିତ୍ତିରେ ଚଳି ଆସୁଥିବା ଲୋକନୃତ୍ୟକୁ ଆପଣ କେଉଁ ନାମରେ ଜାଣନ୍ତି? କ ରଣପା ନୃତ୍ୟ, ଖ ଘୁମୁରା ନୃତ୍ୟ, ଗ ମୟୂର ନୃତ୍ୟ, ଘ ଲଉଡ଼ି ନୃତ୍ୟ। Which is the correct one? ସଠିକ୍ ଉତ୍ତର ହେଉଛି ରଣପା ନୃତ୍ୟ ଏବଂ ଏହି ନୃତ୍ୟ ଗଞ୍ଜାମ ଜିଲ୍ଲାର ଏକ ଲୋକପ୍ରିୟ ଲୋକନୃତ୍ୟ। ବର୍ତ୍ତମାନ ଶ୍ରୀମତୀ ଅଙ୍ଗୁର ମିଶ୍ରଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ପଞ୍ଚମ ପ୍ରଶ୍ନ ନିକଟକୁ ଆସନ୍ତୁ ଯିବା। ପଞ୍ଚମ ପ୍ରଶ୍ନଟି ଏଇଭଳି: ଆମ ଦେଶର ସର୍ବାଧିକ ସାକ୍ଷର ରାଜ୍ୟ କେଉଁଟି ଅଟେ? କ ମହାରାଷ୍ଟ୍ର, ଖ କେରଳ, ଗ କର୍ଣ୍ଣାଟକ, ଘ ପଶ୍ଚିମବଙ୍ଗ। Which is the correct one? ସଠିକ୍ ଉତ୍ତର ହେଉଛି କେରଳ, ଯେଉଁଠି 96.2% ସାକ୍ଷରତା ହାର ଆମେମାନେ ପାଇଥାଏ। 1990 ମସିହାରେ ଯେତେବେଳେ PV Narasimha Rao was the Prime Minister of India, ସେତେବେଳେ ଏର୍ଣ୍ଣାକୁଲମ ଜିଲ୍ଲାକୁ ଦେଶର ପ୍ରଥମ ସମ୍ପୂର୍ଣ୍ଣ ସାକ୍ଷର ଜିଲ୍ଲା ଭାବରେ ଘୋଷଣା କରାଯାଇଥିଲା ଏବଂ 1991 ମସିହାରେ ନ୍ୟାସନାଲ ଲିଟରାସି ମିଶନ କେରଳକୁ 100% ସାକ୍ଷର ରାଜ୍ୟ ଭାବରେ ଘୋଷଣା କରିଥିଲେ। ବର୍ତ୍ତମାନ ଆସନ୍ତୁ ଆମେମାନେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ, ଯେଉଁ ପ୍ରଶ୍ନଟି ଆମକୁ ପୁଚ୍ଛା କରିଛନ୍ତି ନୟାଗଡ଼ ସେସନ୍ସ କୋର୍ଟରେ ପ୍ରାକ୍ଟିସ୍ କରୁଥିବା ବରିଷ୍ଠ ଆଡ଼ଭୋକେଟ୍ ଶିବଶଙ୍କର ବିଶ୍ୱାଳ ମହୋଦୟ। ଶିବଶଙ୍କର ବିଶ୍ୱାଳ ମହୋଦୟଙ୍କର ଯେଉଁ ସବୁ ପ୍ରଶ୍ନ ରହିଛି, ସେ ପ୍ରଶ୍ନରେ ଆପଣମାନେ ଚଏସେସ୍ କିଛି ପାଇବେ ନାହିଁ। ପ୍ରଶ୍ନଗୁଡ଼ିକ ପ୍ରତ୍ୟକ୍ଷ ପ୍ରଶ୍ନ ଏବଂ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପାଞ୍ଚଟି ଯାକ ପ୍ରଶ୍ନ ଆଡ଼ଭୋକେଟ୍ ବିଶ୍ୱାଳ ମହୋଦୟଙ୍କର ପ୍ରଶ୍ନ ଅଟେ। ତାଙ୍କର ପ୍ରଥମ ପ୍ରଶ୍ନ ତଥା ଆଜିର ଷଷ୍ଠ ପ୍ରଶ୍ନ: ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବା ମିଡ୍ ଡେ ମିଲ୍ ପ୍ରଥମେ କେଉଁ ରାଜ୍ୟ ଆରମ୍ଭ କରିଥିଲା? ଭାରତର କେଉଁ ରାଜ୍ୟରେ ପ୍ରଥମେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେଉଛି ତାମିଲନାଡୁ। ବନ୍ଧୁଗଣ, ବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା ବଢ଼ାଇବା ପାଇଁ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଥିଲା। ଏକାଠି ହେଲେ ଏକ ସମୟରେ କଲମ ଏବଂ ଚୁଲି, ଚକ୍ ଆଉ ଚାଉଳ। ଏହା ଫଳରେ ଦେଶରେ 14 କୋଟି ପିଲା ଉପକୃତ ହେଇଛନ୍ତି ବୋଲି କୁହାଗଲେ ମଧ୍ୟ ଏହା ସମସ୍ତେ ସ୍ୱୀକାର କରିବେ ଯେ ଏତଦ୍ୱାରା ବିଦ୍ୟାଳୟ ଗୁଡ଼ିକର ଶିକ୍ଷାଦାନର ମାନ କମିଯାଇଛି, ଦୁର୍ନୀତି ଗ୍ରାସ କରିଛି ବିଦ୍ୟାଳୟ ଗୁଡ଼ିକୁ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଆସ୍ତେ ଆସ୍ତେ ଏକ ଦରିଦ୍ର ଭୋଜନରେ ପରିଣତ ହେଇଛି। ତେବେ ଏ ପ୍ରଶ୍ନଟି ପୁଚ୍ଛା କରିଥିବାରୁ ନିଶ୍ଚିତ ଭାବରେ ଆଡ଼ଭୋକେଟ୍ ଶିବଶଙ୍କର ବିଶ୍ୱାଳ ମହୋଦୟଙ୍କୁ ସାଧୁବାଦ ଜଣାଇବୁ ଏବଂ ତାଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ଦ୍ୱିତୀୟ ପ୍ରଶ୍ନ ତଥା ଆଜିର ସପ୍ତମ ପ୍ରଶ୍ନ ନିକଟକୁ ଆସନ୍ତୁ ଆମେମାନେ ଯିବା। ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ, ଏହି ତିନୋଟି ଯାକ ପଦ୍ମ ସମ୍ମାନ ଏଯାବତ୍ ମାତ୍ର ଦୁଇ ଜଣ ଓଡ଼ିଆ ଲାଭ କରିଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି କେଳୁଚରଣ ମହାପାତ୍ର। ଦ୍ୱିତୀୟ ବ୍ୟକ୍ତି ଜଣକ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ରଘୁନାଥ ମହାପାତ୍ର, ବର୍ତ୍ତମାନ ସ୍ୱର୍ଗତ। 1975 ମସିହାରେ ସେ ଉକ୍ତ ମହାପାତ୍ର ପଦ୍ମଶ୍ରୀ ଉପାଧି ପାଇଥିଲେ। 2001 ମସିହାରେ ପଦ୍ମଭୂଷଣ ଉପାଧି ପାଇଥିଲେ ଏବଂ 2013 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଶ୍ରୀଯୁକ୍ତ ଆଡ଼ଭୋକେଟ୍ ବିଶ୍ୱାଳ ମହୋଦୟଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ତୃତୀୟ ପ୍ରଶ୍ନ ତଥା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି: ନିଜର କନ୍ୟା ସୋନିଆ ସନୱାଲିକିଆଙ୍କ ସହିତ ମିଶି ସେ ଲେଖିଛନ୍ତି ନିଜର ଆତ୍ମଜୀବନୀ ଏବଂ ଗ୍ରନ୍ଥଟିର ନାଁ ହେଉଛି The Race of My Life। ବହିଟି 2013 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପ୍ରସିଦ୍ଧ ବ୍ୟକ୍ତି କିଏ ଅଟନ୍ତି? ଏ ପ୍ରଶ୍ନ ପୁଚ୍ଛା କରିଛନ୍ତି ଆଡ଼ଭୋକେଟ୍ ବିଶ୍ୱାଳ ମହୋଦୟ ଏବଂ ସଠିକ୍ ଉତ୍ତରଟି ହେଉଛି ଦ ଫ୍ଲାଇଂ ଶିଖ ଭାବରେ ପରିଚିତ ସୁପ୍ରସିଦ୍ଧ ମିଲ୍ଖା ସିଂ, ଯିଏକି ଇଣ୍ଡିଆନ୍ ସ୍ପୋର୍ଟସର ଜଣେ କିମ୍ବଦନ୍ତୀ ପୁରୁଷ। 1960 ରୋମ୍ ଅଲିମ୍ପିକ୍ସର ସେ ହେଉଛନ୍ତି ମହାନାୟକ ଭାରତୀୟମାନଙ୍କ ପାଇଁ। ବର୍ତ୍ତମାନ ଆସନ୍ତୁ ଯିବା ଶ୍ରୀଯୁକ୍ତ ବିଶ୍ୱାଳ ମହୋଦୟଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ଚତୁର୍ଥ ପ୍ରଶ୍ନ ତଥା ଆଜିର ନବମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଭେରି ଇଣ୍ଟରେଷ୍ଟିଂ। ସେ ଲେଖୁଛନ୍ତି, Shikhar Dhawan is equal to Ayesha Mukherjee, Mahendra Singh Dhoni is equal to Sakshi Singh Dhoni. Dinesh Karthik is equal to Deepika Pallikal. ଠିକ୍ ସେଇଭଳି ବିରାଟ କୋହଲି is equal to dash. ଏ ପ୍ରଶ୍ନଟି ସେ ପୁଚ୍ଛା କରିଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅନୁଷ୍କା ଶର୍ମା। ଦ ଫ୍ୟାସନ୍ ମଡେଲ, ଅଭିନେତ୍ରୀ ତଥା ଫିଲ୍ମ ପ୍ରଡ୍ୟୁସର ଅନୁଷ୍କା ଶର୍ମା ହେଉଛନ୍ତି ବିଶିଷ୍ଟ କ୍ରିକେଟ ତାରକା ବିରାଟ କୋହଲିଙ୍କର ଧର୍ମପତ୍ନୀ। ବର୍ତ୍ତମାନ ଆସନ୍ତୁ ଯିବା ଆଡ଼ଭୋକେଟ୍ ବିଶ୍ୱାଳ ମହୋଦୟଙ୍କ ଦ୍ୱାରା ପୁଚ୍ଛା କରାଯାଇଥିବା ପଞ୍ଚମ ପ୍ରଶ୍ନ ତଥା ଆଜିର ଦଶମ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି: ପ୍ରତିବର୍ଷ କେବେ ଆଧୁନିକ ଭୁବନେଶ୍ୱରର ଜନ୍ମ ଦିବସ ଆମେ ପାଳନ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପ୍ରେଲ ମାସ 13 ତାରିଖ। କାରଣ 1948 ମସିହା ଅପ୍ରେଲ 13 ତାରିଖ ଦିନ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ନୂଆ ରାଜଧାନୀ ଭାବରେ ଏହାର ଶିଳାନ୍ୟାସ କରିଥିଲେ ଏବଂ ଏହାର ନକ୍ସା, ଭୁବନେଶ୍ୱର ସହରର ନକ୍ସା ଅଙ୍କନ କରିଥିଲେ ବିଶିଷ୍ଟ ଜର୍ମାନ ସ୍ଥପତି ଓଟୋ କୋନିସବର୍ଗେର। ଆପଣମାନେ ଜାଣିଲେ ଖୁସି ହେବେ ଯେ 16.48 square kilometre ଅଞ୍ଚଳରେ ମାତ୍ର 40,000 ଲୋକଙ୍କର ନିବାସ ନିମନ୍ତେ ଏହାକୁ ବିକଶିତ କରାଯାଇଥିଲା। କିନ୍ତୁ 1951ର ଜନଗଣନା ଅନୁଯାୟୀ ଏହାର ଲୋକସଂଖ୍ୟା 16,512 ଥିଲାବେଳେ 1952ରେ ଏହା ଏକ ଏନ୍ଏସିର ମାନ୍ୟତା ପାଇଥିଲା। 1979ରେ ଏହା ନଗର ନିଗମର ମାନ୍ୟତା ପାଇଥିଲା ବେଳେ 1994 ମସିହାରେ ଏହା ମହାନଗର ନିଗମରେ ପରିଣତ ହେଲା ଏବଂ ଏବେ 422 ସ୍କୋୟାର କିଲୋମିଟରକୁ ଏହାର ପରିସୀମା ବୃଦ୍ଧି ଘଟିବା ସହିତ ଜନସଂଖ୍ୟା ମଧ୍ୟ 8 ଲକ୍ଷରୁ ଅଧିକ ଅଟେ। ସୁଧୀ ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ନିକଟରେ ଯେଉଁ 10ଟି ପ୍ରଶ୍ନ ଥିଲା, ସେ 10ଟି ପ୍ରଶ୍ନକୁ ଆମେ ଆଲୋଚନା କଲେ ଏବଂ ଆପଣମାନଙ୍କୁ ଏ ପ୍ରଶ୍ନଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ ଆମୋଦିତ କରିଥିବ ବୋଲି ଆଶା କରିବୁ। ତେବେ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ପାଇଁ ବିନମ୍ର ନିବେଦନ କରିବା ସହିତ ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଶେଷ ଅନୁରୋଧ କରୁଛୁ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।